ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମଧ୍ୟ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା। ଏହା କହିବି, ଚକ୍ରାନ୍ତ ଖୁବ୍ ଶୀଘ୍ର ଥିଏଟରକୁ ଆସିବ। ଚକ୍ରାନ୍ତ ଟାଇଟେଲ୍ ଶୁଣିଲେ ଆପଣମାନଙ୍କୁ ଲାଗୁଥିବ ତ ଚକ୍ରାନ୍ତ ମାନେ ଗୋଟେ ସସ୍ପେନ୍ସ କାହାଣୀ। ଗୋଟେ ଗାଁରୁ ଗୋଟେ ଝିଅ ଯେତେବେଳେ ଟାଉନକୁ ଆସେ, ତାପରେ କେମିତି କେମିତି ସମୟକ୍ରମେ ଫସି ଫସିକି ଯାଏ। ଏମିତିକି ବହୁତ ଘଟଣା ଆମ ଆଖି ସାମ୍ନାରେ ଘଟେ, ଯେଉଁଟାକି ଆମେ ପ୍ରକାଶ କରିପାରୁନା। ବହୁତ ଘଟଣା ଏମିତି ଦେଖିକି ବି ଚୁପ୍ ରହୁ। ଏମିତି ଗୋଟେ ସୁନ୍ଦର କାହାଣୀକୁ ନେଇକି ଆସୁଛି ଚକ୍ରାନ୍ତ, ଯେଉଁଟାକି ପ୍ରତ୍ୟେକଟି ଏଜ୍ ଗ୍ରୁପ୍ରୁ ନେଇକି ପ୍ରତ୍ୟେକଟି ଫ୍ୟାମିଲି ଥିଏଟରରେ ଦେଖିପାରିବେ। ଖୁବ୍ ଶୀଘ୍ର ଆସିବ। ଏହା କହିବି କି ଆପଣମାନେ ସମସ୍ତେ ଆସନ୍ତୁ, ଥିଏଟରରେ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ।
ଭୂମିକାଙ୍କ ସହିତ ଫାର୍ଷ୍ଟ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, କେମିତି ଥିଲା ସ୍କ୍ରିନ୍?
ନିଶ୍ଚିନ୍ତ, she is very talented and ବହୁତ ବଢ଼ିଆ ଆର୍ଟିଷ୍ଟ, ବହୁତ କୋଅପରେଟିଭ୍ ଆର୍ଟିଷ୍ଟ। ଆଉ ବହୁତ ଖୁସି ଲାଗିଲା କି ତାଙ୍କ ସହିତ କାମ କରିକି। ବହୁତ ବଢ଼ିଆ ପରଫର୍ମ କରିଛନ୍ତି ସେ ଫିଲ୍ମରେ। ଆଉ ଏତେ ସୁନ୍ଦର ଟିମ୍, ଆମେ ସମସ୍ତେ ମିଶିକି ଟ୍ରାଏ କରିଛୁ ଗୋଟେ ଭଲ ସବଜେକ୍ଟ କରିବା ପାଇଁ।
ଗୋଟେ କାହାଣୀ ମାନେ ଗୋଟେ ନିଛକ ଗୋଟେ ଘଟଣାକୁ ନେଇକି ଯେହେତୁ କହିଲା ଚକ୍ରାନ୍ତ ମୁଭିଟା ହେଇଛି, କେମିତି ରହିଛି ତା ଦେହରେ ଗୋଟେ କାହାଣୀଟା?
ନିଶ୍ଚିନ୍ତ, ମାନେ ଯେମିତି ଗୋଟେ ଘଟଣାରେ ଗୋଟେ ଯେମିତିକି ଟାଇଟେଲ୍ ଯେମିତି ଅଛି, ସେମିତି ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଅଛନ୍ତି। କିଏ କେଉଁ ସମୟକ୍ରମେ କେମିତି ଫସିଛନ୍ତି, କିଏ ଫସେଇଛି, ଆଉ କିଏ ଫସେଇବାର ଅଭିନୟ କରୁଛି, କିଏ ବାହାର କରୁଛି। ଏମିତି ଗୋଟେ ବହୁତ ଗୋଟେ ବଢ଼ିଆ ଟ୍ୱିଷ୍ଟକୁ ନେଇକି ଗୋଟେ ଗାଁ ଆଉ ଟାଉନକୁ କମ୍ପେୟାର କରାହେଇକି ଫିଲ୍ମଟି ତିଆରି ହେଇଛି।
ଆପଣ କେମିତି ଫସେଇଛନ୍ତି ଚକ୍ରାନ୍ତ?
ମୁଁ ଫସିଛି କି ଫସେଇଛି କି ଫସିବାରୁ ବାହାର କରୁଛି, ଏଇଟା ଥିଏଟର
ମାନେ ଆପଣ ଭୂମିକାଙ୍କୁ ଫସେଇଛନ୍ତି ନା ଭୂମିକା ଆପଣଙ୍କୁ ଫସେଇଛନ୍ତି?
ସେଇଟା ଯେତେବେଳେ ଦର୍ଶକ ଥିଏଟରକୁ ଆସିବେ, ଦେଖିବେ, ତାଙ୍କୁ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ମିଳିବ।
ପୋଷ୍ଟରଟା ତ ପୁରା ଡରାବନା ହେଇଛି, ପୁରା ମାନେ କାଚ ଫାଚ ଫାଟେଇକି ବାହାରୁଛି।
ନାଇଁ, କନସେପଚୁଆଲ ପୋଷ୍ଟର ବହୁତ ସୁନ୍ଦର ହେଇଛି, କନସେପଚୁଆଲ ପୋଷ୍ଟର ହେଇଛି। ସମସ୍ତେ ଚେଷ୍ଟା କରିଛନ୍ତି କି ଗୋଟେ ଭଲ ଫିଲ୍ମ ଦର୍ଶକଙ୍କୁ ଭେଟି ଦେବା ପାଇଁ। ଯେତେବେଳେ ଆସିବ, ନିଶ୍ଚିତ ଭାବେ ଦର୍ଶକ ଗୋଟେ ଭଲ ଫିଲ୍ମ ଦେଖିବାକୁ ପାଇବେ।
ଆମେ ପୋଷ୍ଟରରେ ଦେଖିଛୁ କି ଅଶୋକ ସ୍ତମ୍ଭର ଯୋଉ ରହିଛି ଫର୍ମାଟଟା, ସେଇଟା ମାନେ କଣ ଏମିତି ମାଇଣ୍ଡ?
ଦେଖନ୍ତୁ, ଚକ୍ରାନ୍ତ ପରେ ଜଣେ ଫସିଗଲା ପରେ ଯେମିତିକି କୋର୍ଟକୁ ଯାଇଛି, ଥାନାକୁ ଯାଇଛି, ତ ନ୍ୟାୟର ଯେମିତିକି ଆମେ କହୁ ଅଶୋକ ଚକ୍ର ଯେମିତି ଆମର ପ୍ରତୀକ, ତ ସେଇଟାକୁ ଗୋଟେ କନସେପ୍ଟ କରିକି ପୋଷ୍ଟରଟି ତିଆରି ହେଇଛି।
ମାନେ ଫୁଲ୍ ସସ୍ପେନ୍ସ ରହିବ ନା ଲୋକମାନେ ବୋର୍ ହେବେ ନା କଣ?
ନାଇଁ, ଆମେ ତ ଚେଷ୍ଟା କରିଛୁ ଦର୍ଶକ କେମିତି ବୋର୍ ହେବେନି, ଆଉ ମୋତେ ବି ଲାଗୁଛି ଦର୍ଶକ ବୋର୍ ହେବେନି। ନିଶ୍ଚିତ ଦେଖିଲା ପରେ ଗୋଟେ କିଛି ମେସେଜ୍ ପାଇବେ ଫିଲ୍ମରୁ।
ଆଉ ମୁଭି ଭିତରେ କଣ କଣ ସବୁ ଗୀତ ରହିଛି ଗୋଟେ ମାନେ?
ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି। ଗୋଟେ ଡ୍ୟାନ୍ସ ନମ୍ବର ଅଛି, ଗୋଟେ ରୋମାଣ୍ଟିକ୍ ନମ୍ବର ଅଛି, ଗୋଟେ ସସ୍ପେନ୍ସ ଟାଇଟଲ୍ ଟ୍ରାକ୍ ଯେଉଁଟା ଚକ୍ରାନ୍ତ ସେଇଟା ଅଛି। ଖୁବ୍ ମାନେ ଯେତିକି ରିକ୍ୱାରମେଣ୍ଟ ଅଛି ଏଣ୍ଟରଟେନମେଣ୍ଟର ଆଉ ଗୀତର, ସେତିକି କରାହେଇଛି। କିଛି ଓଭର କରାହେଇନି କି ଏମିତି ଫିଲ୍ମ ଅଛି 5ଟା ଗୀତ ଆମେ କରିବା ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାକୁ, ସେମିତି ନାହିଁ। ଦର୍ଶକ ଏମିତି ସବଜେକ୍ଟ ଯାହା ଅଛି ନିଶ୍ଚିତ ଭାବରେ ଏଣ୍ଟରଟେନ୍ ହେବେ।
ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭଲ ପାଇବା ସେମିତି ଥାଉ, ଆପଣମାନେ ଆସନ୍ତୁ, ଚକ୍ରାନ୍ତ ଥିଏଟରରେ ଦେଖନ୍ତୁ ଆଉ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। Thank you.